ନେଇଦେବି ବୋଉ ବସି ଖାଏ।
ମୌଳିକ ଅଧିକାରରୁ ବଞ୍ଚିତ, ବୟସର ଅପରାହ୍ନରେ ବି ମିଳିପାରୁନାହିଁ ସରକାରୀ ସହାୟତା। ଏଠି ଦୋଷ ଦେବା କାହାକୁ, ନିଜ ଭାଗ୍ୟକୁ ନା ଭଗବାନଙ୍କୁ ନା ଏ ପ୍ରଶାସନକୁ? ହଁ ଆଜ୍ଞା, ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଶିଶୁଆ ଗ୍ରାମର ରାଧା ବେହେରାଙ୍କ କଥା। ରାଧା ଦେଈଙ୍କ ବୟସ ଏବେ 80ରେ ପହଞ୍ଚିଲାଣି ସତ, କିନ୍ତୁ ସେ କେମିତି ଜୀବନଯାପନ କରୁଛନ୍ତି ଆପଣ ଦେଖିଲେ ଆପଣଙ୍କ ଆଖିରୁ ଲୁହ ଝରିଯିବ।
ପୁଅ ସେମାନେ କହିଲେ ଆସି ଦଉଛନ୍ତି ନାଇଁ ରେ ବାପା।
ଝାଟିମାଟି ଘରେ ପଡ଼ି ରହିଥିଲେ ବି ଆବାସ ଯୋଜନାରେ ଘର ଖଣ୍ଡେ ମିଳିନାହିଁ କି ରାସନ କାର୍ଡ ଥାଇ ମଧ୍ୟ ଚାଉଳ କିଲେ ବି ପାଇପାରୁନାହାନ୍ତି। ସେ ଏ ବାବଦରେ ବହୁବାର ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବରଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରି ନାହିଁ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଶିଶୁଆ ଗ୍ରାମ ସାଲେପୁର ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ମଧ୍ୟରେ। ତଥାପି ତାଙ୍କ ଘର ପ୍ରତି ପ୍ରଶାସନର କି ସରକାରୀ ବାବୁଙ୍କର ଦୃଷ୍ଟି ପଡ଼ୁନି କେମିତି, ଏନେଇ ପ୍ରଶ୍ନ ଉଠିଛି।
20 କିଲୋ ସାଡୁ ନେଇ ଯାଉଛନ୍ତି, ମତେ 10 କିଲୋ ଦଉଛନ୍ତି, ଆଉ 10 କିଲୋ ରଖୁଛନ୍ତି।
ମାନେ ଆପଣଙ୍କୁ 10 କିଲୋ ଚାଉଳ
ହଁ, ତମେ ତ 20 କିଲୋ ଚାଉଳ ମୋର 10 କିଲୋ ଦଉଛ, ଆଉ 10 କିଲୋ ତମେ କାହିଁକି ଆଣିଛ?
ଯଦି
ଉଷାରାଣୀ ବେହେରା,
କୋଉ ପଞ୍ଚାୟତ?
ଶିଶୁଆ ପଞ୍ଚାୟତ।
କ'ଣ ହେଇଛି ଚାଉଳ?
ଚାଉଳ ଦଉନାହାନ୍ତି, ମୋର 20 କିଲୋ ଚାଉଳ ମତେ 10 କିଲୋ ଦଉଛନ୍ତି, ଆଉ 10 କିଲୋ ଦଉନାହାନ୍ତି।
ଆପଣଙ୍କ କାର୍ଡ଼ରେ ତ ପଡ଼ିଛି 20 କିଲୋ ଆପଣ।
10 କିଲୋ ଦଉଛନ୍ତି, 10 କିଲୋ କାଟି ଦଉଛନ୍ତି, କହୁଛନ୍ତି ନାହିଁ ତମର ନାହିଁ, ଆଧାର କାର୍ଡ଼ ନାହିଁ। ତାପରେ ବୁଢ଼ୀର ଟିପ ହଉନି, ଆଉ ଗୋଟେ ପୁଅର ଆଧାର କାର୍ଡ଼ ନାହିଁ ବୋଲିକିରି 20 କିଲୋ ଚାଉଳ କାଟି ଦଉଛନ୍ତି। 20 କିଲୋ
ଯଦି ଆଧାର କାର୍ଡ଼ ଆପଣଙ୍କର ନାହିଁ, ଆପଣଙ୍କ ଖାତାରେ ସେ 20 କିଲୋ ଡିଲର ପକାଉଛି କ'ଣ ପାଇଁ? ଆପଣ ପଚାରୁଛନ୍ତି ଏ ବିଷୟରେ ତାଙ୍କୁ?
ମୁଁ ଜାଣିନାହିଁ, ଆମେ ତ ମୂର୍ଖ ଲୋକ, ଆମେ କାହିଁ ଜାଣିବୁ? 10 କିଲୋ ଦଉଛନ୍ତି, 10 କିଲୋ ଆଉ ଦଉନାହାନ୍ତି।
କେବେଠୁ ସେମିତି କଲେଣି?
8 ମାସ ହେଇଗଲାଣି।
ସରକାର ଯୋଜନା ଉପରେ ଯୋଜନା ଘୋଷଣା କରୁଛନ୍ତି ସତ, କିନ୍ତୁ ଏତେ ଯୋଜନା କାହା ପାଇଁ, ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ଆପଣ ଏହି ଚିତ୍ର ଦେଖି ଜାଣିପାରୁଥିବେ। ଆଉ ଇଲେକ୍ସନ ଆସିଲେ ନେତାମାନଙ୍କ ମାଳମାଳ ପ୍ରତିଶ୍ରୁତି ଓ ଯୋଜନାରେ ପୋତି ପକାନ୍ତି ନିର୍ବାଚନ ମଣ୍ଡଳୀର ଜନତାଙ୍କ ଉପରେ। ତ ଏଠି ପ୍ରଶ୍ନ ଉଠୁଛି, ଏତେ ଯୋଜନା ପ୍ରତିଶ୍ରୁତି କାହା ପାଇଁ? ରାଧା ଦେଈ ପରି ଜୀବନ କାଟୁଥିବା ପରିବାର ପାଇଁ ନା ଘର ଉପରେ ଘର କରୁଥିବା ବାବୁମାନଙ୍କ ପାଇଁ?
କହୁଛୁ ତ ରାଧା ବେହେରା।
କେମିତି କ'ଣ ଚଳୁଛ ଏଇନା ଅସୁବିଧା ଇଏ ଘରେ ରହିକିରି, ଭଙ୍ଗା ଘରେ
ନା ତୁଳି ବୋଉରା ଛାଡ଼େ ସେ କଥା ଗୁରା, କାଇଁ ମୁହଁରେ ଧରୁଛୁ, କୋଉଠୁ ଆଣିଦେବେ?
କେମିତି କ'ଣ ଚଳୁଛ?
ଏଠି ବୋଉ ଦିଟା ଫୁଟେଇକି ଦଉଛି, ଯାହା ଯେତେବେଳେ ପାଉଛି, ନାଇଁ ତ ନାଇଁ, ସେଦିନ ଉପାସ ରହିଲୁ ଆଉ କ'ଣ।
ଏଇ ଭଙ୍ଗା ଘରେ କେମିତି ରହିଛ? ତମକୁ ଡର ଲାଗୁନି ରାତିରେ?
ଆଉ ଡର ନାଗୁ ପଛକ ସେମିତି ଟିକେ ତେଲ ସହିତ କିରୋସିନ ତେଲ ଟିକେ ମିଳୁନାହିଁ, ସେଇ ଯେ ଗଣିସିଆଟା ଦଉନି, ଯାହା ମିଳୁଛି ଦୁର୍ମୂଲ୍ୟ ସବୁ। ପଇସା ହେଲେ ଆଣିବି ନା ଆଉ କୋଉଠୁ ଆଣିବି?
ହଁ ଦବୁ, ହଁ ନେଇକି ଆମେ ଦବୁ, ଏଇ ଖରା ଦିନେ ଦବୁ, ଅମୁକ ଦିନେ ଦବୁ, ଏମିତି କହୁଛନ୍ତି।
କେମିତି କ'ଣ ଏଇ ଭଙ୍ଗା ଘରେ ତମେ ରାତି ବିତଉଛ?
ଆଉ କ'ଣ କରିବ? କାହା ଦୁଆରକୁ ଯିବୁ? କିଏ ଆମକୁ ପୁରେଇବ?
ଚଳୁଛନ୍ତି କେମିତି ଏଇ?
ସେମିତି ମାଗି ଯାଚିକି।
କ'ଣ କହିବେ ସରକାରଙ୍କୁ ନିବେଦନ ଆପଣଙ୍କର?
ସରକାରକୁ ଏତିକି, ଘର ବକର କେମିତି ରହିଲେ ହେଲେ ଆମେ କେମିତି ପଡ଼ିବୁ କୁରିଆରେ, ଆଉ ଯାଇ ମାଗି ଯାଚିକି ଆଣି ଖାଇବୁ ଆଉ କ'ଣ।
ବୋଉ ବସି ଯେତେବେଳେ ଖାଏ।
ଆଗାମୀ ଦିନରେ ଯଦି ସରକାର ଓ ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଦେଲେ ହୁଏତ ରାଧା ବେହେରାଙ୍କ ଅବଶିଷ୍ଟ ଜୀବନ ଭଲରେ କଟନ୍ତା। ବାସ୍ତବ ବ୍ୟୁରୋ।